ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ଚାଲିଛେ ଆମର ଦୁଇ ମା ଝିର ଟିଫିନ୍ ପତର। ଆଜି ଟିଫିନ୍ ପତର ହେନ୍ତା କିଛି ନି ବନେଇ, ତ ଏଇଟା ମୁଇଁ ଚଟନି ଆଉ ଭୁଜା ମିକ୍ସଚର୍, ତ ସେଟାକେ ଆମେ ଟିଫିନ୍ ଆଜି କରିଦେନୁ। ଚଟନି ପିସେଇ ଦେଇଥିନି, ତ ସମସ୍ତେ ଖାଇଲେ। ତ ଏଇଟା ଛୁଆମାନେ ଟ୍ୟୁସନ୍ରୁ ପଲେଇଥିଲେ ନ, ମୋର୍ ଗଧା ପଧା କଲା ବେଲେ। ତ ଏଇଟା ମୁଇଁ ଆରୁ ନିନି କରି ଗୁଟେ ଥି ଖାଉଛୁଁ ଆଉ ବାକିଟା ଚାଲ ରନ୍ଧାବଢ଼ା କର୍ମା ଇହାଦେକା। ଘର୍ ଦୁଆରଟା ସବୁଆଡ଼େ ଦେଖୁନ୍ ଛିନଛିତର ହେଇକରି ପଡ଼ିଛି। ଖୁରି ଗିନା ଇନ ସେନ ଡବା ଠବା ସବୁ ଇଆଡ଼େ ଯେ ନୂଆଖାଇ କାମ କରବାର୍ ଅଛି ମତେ। କେତେ ଦିନ ହେଲାନ କିନି କାଁ ଲାଗି କିନି ଘରଟା ସବୁବେଲେ ପୁହୁରା ପୁହୁରା ବାଗିର୍ ଲାଗୁଛେ, ପୁରା ସଫା ନି ଲାଗ୍ବାର୍। ଇନ ସେନ ସେ ଜିନିଷ୍ ମାନେ ସବୁ ଅଡ଼ା ସଙ୍ଗା କରୁଛେଁ ନୂଆଖାଇ ଲାଗି, ତ ମତେ ବିଲକୁଲ ବି ଭଲ୍ ନି ଲାଗ୍ବାର୍, ତ ସଫା ସଫା ଲାଗୁଛେ। ଦେଖମା, ବେଶୀ ଦିନ ତ ନୂଆଖାଇ ନାଇନ, ଆଉ 8-10 ଦିନ, 10 ଦିନ 11 ଦିନ ବୋଧେ ଅଛି ନୂଆଖାଇ। ବାକି କାଁ କର୍ମା, କରି ନି ପାରବାର୍, କାମ କରବାର୍ ବି ବହୁତ ଅଛି। ଡବା ମାନେ ମୁଇଁ କିଛି ନି ମାଜବାର୍ ତାଲି, ହେତେ ହେଟା ମାଜି କରି ହେଟା ରଖିଛେଁ ସବୁ। ହେଥିରେ ଯେତେ ନୂଆ ନୂଆ ସାମାନ ଆନଲେ ତ ହେଟା ମୁଇଁ ପୁରା ରେଞ୍ଜରେ ରଖିଦେଇଛେଁ, ବାକି କିଛି ସଫା ନାଇଁ କରବାର୍ ତାଲି। ସଫା କରମି ଆଉ ଟିକେ ଟିକେ ଦିନ ଦିନ କାମ କରବାର୍ ବି ବେଶୀ ହେଇଯାଉଛେ। ଚାଲୁନ୍ ରାନ୍ଧମି, ରାନ୍ଧି ରାନ୍ଧି କଥା। ତାପରେ ଏଇଟା ଦେଖୁନ୍, ଭେଡ଼ି ବି ଭାଜିବି। ଜହ୍ନି ଏଇଟା ଦେଖି ଜାଣିଥିବେ ଆପଣମାନେ ବି ଦେଖିଥିବେ, ଏନ୍ତା ସେ ବଡ଼ ଜହ୍ନି ଯେନ୍ ଆସି ଗୁଲା ଗୁଲା ଗୋଲ ଗୋଲ ଥିସି, ଲମ୍ବା ଲମ୍ବା ବି ଥିସି, ଏଇଟା ସେ ଲାଉ ଟାଇପ୍ରଟା। ତ ଇ ଜହ୍ନି ଏଇଟା ଆମର୍ ଇ ପାଖେ ଗୁଟେ ଘରେ ଜଗେଇଥିଲେ, ତ ସେମାନେ ମତେ ଦେଇଥିଲେ, ବାକି ବହୁତଟେ ଦେଇଥିଲେ। ମୁଇଁ ବାକି ଅଧା ମୁଇଁ ଗାଁକେ ପଠେଇଦେନି, ଆଉ ଏଇଟା ମୁଇଁ ମା ଯେନ୍ ଥିଲା ସେ ଗାଁକେ ଗଲା ବେଲେ ସେ ଅଧା ନେଇକରି ଗଲା, ଆର୍ ଏଇଟା ମୁଇଁ ଏତେ ନ ରଖିଥିନି। ଏତେ ପସନ୍ଦ ନି କରନ୍ ଆମେ, ବାବୁ ଟିକେ ପସନ୍ଦ ନି କରେ, ବାକି ସମସ୍ତେ ଖାଏସନ୍। ବାକି ଭାଜିଲେ ସମସ୍ତେ ଖାଏସନ୍, ବାକି ମୁଇଁ ହେତେ ଭାଜିଲେ କାହାକେ ହେବା ବୋଇଲି, ଆଉ ମୁଇଁ ଏଇଟା ତରକାରୀ କରିଦେଇଥିନି। ପ୍ରାୟତଃ ଟିକେ ବାକି ରଖିଥିନି, ପୁରା ଚାର୍ ଫାଲର୍ ଫାଲେ, ତ ହେଥିର୍ ଲାଗି ମୁଇଁ ନି ଭାଜିନ, ନାହେଲେ ତ ଭାଜିଥିଲେ ବି ତାର୍ ଭଜାଟାକେ ସମସ୍ତେ ପସନ୍ଦ କରସନ୍। ତାପରେ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ଚତରେଇ ଚୁତରା ଦେମି। ଇତାର୍ ତରକାରୀ ବି ବହୁତ ଭଲ୍ ଲାଗ୍ସି। ମୁଇଁ ଇ ଗଛ୍ ଜଗେଇଥିନି, ଦୁଇ ଜଣ ପିରେଇକି ଆନିକରି ଜଗେଇଥିନୁ। ଏଇଟା ଯିଏ ମତେ ଦେଇଛନ୍, ବାକି ସେ ତାର୍ ଗଛଟା ହେଲା ଆର୍ ମୋର୍ ଗଛଟା ମରିଗଲା। ନି ହେଲା, କେନ୍ ହେଇକି ଏନେ ଖପିଗଲା, ତଲେ ଆଡ଼େ ଡିଆଁ ଚେଖାଇଦେଲା କି କାଣା ଯେ। ଇ ବର୍ଷ କିନି ମୁଇଁ କିଛି ବି ହେନ୍ତା ଗଛ୍ ଖୁଣ୍ କିନି ହେନ୍ତା ନି ଜଗେଇଯା। ମୁଇଁ ଜାନିକରି ଏକା ନି ଜଗେଇ। ସେନ କେତେ ଘାଣ୍ଟି ହେଲେ ଯାକର୍ ହେସି ଯଦି ତୁନ୍ ଶାଗ୍ ଦୁଇଟା ଜଗାବ ବେଲେ। ତ ମୁଇଁ ଏଥର କେନ୍ତା କିଛି ନି ଜଗେଇ, ଖାଲି ଜହ୍ନି ଆଉ କିନି କର୍ଲା ଦେଇଛେଁ। ସେ ଜହ୍ନି ଗଛ୍ ବି କେଭେ ନି ବଢ଼ବା, ସେ କର୍ଲା ଗଛ୍ ବି କେଭେ ନି ବଢ଼ବା। ଏଟା ଦେଖୁନ୍, ଆଲୁ ଗୁଟେ ବି ଦେଇ ଦେଇଥିନି, ଆର୍ ଇନ ବାଇଗନ୍ ଗୁଟେ ବି ଦେଇ ଦେଇଥିନି। ବାଇଗନ୍ ଆର୍ ଆଲୁ ବେଶୀ ହେଇଥିଲା, ଆର୍ ଜହ୍ନିଟା କମ୍ ହେଇଯାଇଥିଲା, ବାକି ଭଲ୍ ଲାଗୁଥିଲା, ବହୁତ୍ ଭଲ୍। ଟିକେ କଷି ଅଛେ ଯେ ଟିକେ। ମୋର୍ କଢ଼େଇଟା ଦେଖୁନ୍ କେନ୍ତା କେଚକେଚା ହେଇଗଲାନ। ମା ଆଇଥିଲା କିନି, ସେ କହେ ମୁଇଁ ମାଜ୍ମି ବୋଲେ, ମୁଇଁ ମନା କଲେ ବି ନି ମାନୁଥାଇ। ସେ ମାଜ୍ମି ବୋଲେ, ମୁଇଁ ମାଜ୍ ବୋଲେ ନି ବୋଇଲେ। ମୁଇଁ କିନି ଖାଇ ଖୁଆ କରି ସବୁ ଖୁରିକିନା ନେଇକିରି କିନି ବାରିଆଡ଼େ ଅଡ଼ାଲା ବେଲେ କିନି ସେ କାଁ କରିଥାଏ ଜାନିଛ କେଁ? ଘର୍ ଘୁରା ପୁଛଲା ବେଲେ କିନି ସେ ମାଜବାର୍ ଷ୍ଟାର୍ଟ କରିଦେଇଥାଏ। ତାକେ ନି ମାଜବୁ ଗୋ ବୋଇଲେ ବି ନି ମାନୁଥାଇ। ତ କିନି ସେ ବୁଢ଼ା ବୁଢ଼ୀ ଲୋକ୍ କଢ଼େଇକେ ହେତେ ସଫା କରି ପାରବା କେଁ, ରେତି ପାରବା କେଁ? ମୋର୍ ମା'ର୍ ହାତ୍ ଦରଦ୍ ହେସି ଯେ, ତ ତାର୍ ହାତ୍ ଭାଙ୍ଗି ଯାଇଛେ ଯେ ସେ ତ ଇଟା କରି ନି ପାରେ, କାମ୍ କବାର୍ ଟିକେ କରି ନି ପାରେ, ଫିର୍ ବି ରେତି ଥିଲା। ବେଶୀ ରେତି ନି ପାରେ। ଦେଖୁନ୍, ମୋର୍ କଢ଼େଇଟା କେତେ କେଚକେଚା ହେଇଗଲାନ। ଆଜ୍ ଯେନ୍ତା ବି କଢ଼େଇକେ ମୁଇଁ ସଫା କରମି, ଆର୍ ମତେ କିନି କଢ଼େଇ ମାନେ ଏନ୍ତା ହେଲେ କିନି ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଚନା ବି ମୁଇଁ ସିଝେଇଥିନି, ହେଲେ ଚଣାର୍ କଥା କାଣା କହେମି, ମୁଇଁ ଚନାଟା ନି ଦେଖିଛି କିନି ଏନ୍ତା ଖରାପ୍ ହେଇଯାଇଛେ ବୋଲିକରି। ଦେଖଲି ଯେ କିନି ସେ ସୁରି ପୋକ୍ ଗୁଟେ ଗୁଟେ ଲାଗିଥିଲା, ତ ମୁଇଁ ସେ ଚନାକେ ଫିକିଦେନି। ଆର୍ କିନି ଭଲ୍ଟା କେତେଟା ବାହାରିଲା ବେଲେ 8-10ଟା ଚନା ବାହାରିଥିଲା। ମୁଇଁ ବହୁତଟେ ସିଝେଇଥିନି, ବାକି ଏତ୍କି ନ ବାହାରିଥିଲା। ତ ହେଟା ମୁଇଁ ହେତିକି ଲଗେଇ ଦେଇଛେଁ। ଏଇଟା ଦେଖୁନ୍, ତେଲ୍ ମୋର୍ ପାଖେ ଏତେ ନ ଅଛେ, ସରିଗଲାନ। ଆଉ ଏଥର କିନି ଦୁକାନ ସାମାନ ନି ଆନବାର୍ ତାଲି ମୁଇଁ କହୁଥିନି ଏମାନକେ, ଦୁକାନ ସାମାନ ଆନି ନି ଯ ବୋଇଲେ, ଜିମି ରହ, ଦିନେ ଦୁଇ ଦିନ ଅଟକ ଆଉ ଜିମି ବୋଲି କହୁଥିଲେ। ଜିମି ବୋଲୁଥିଲେ, ମୁଇଁ ହେନ୍ତା ବଇନି ଦିନେ ଦୁଇ ଦିନ ଯିବା ତାଲି ଅଟକ ବୋଇଲି, ଆର୍ ନି ଜାନି, ନାହେଲେ ସବୁ ସୋମବାରକେ ସୋମବାର ମୋର୍ ଲାଗି ଆନି ଦେସନ୍ ସେମାନେ। ତ ଏଇଟା ଦେଖୁନ୍, ମୋର୍ ପାଖେ ସେ ଟିଖା ଲାଲ୍ ସରିଯାଇଥିଲା, ତ ଏଇଟା ବାହାର କରୁଛେ। ସମସ୍ତେ କହେସନ୍ ଖାଲି ଘର ରନ୍ଧା ବଢ଼ା ଭିଡ଼ିଓ ଦେଖଉଛ ବୋଲି। କାଁ ଭିଡ଼ିଓ ହେଲେ ଦେଖାମି, କେନ୍କେ ଯାଉଛେଁ ଯେ ହେଲେ ଦେଖାମି? ଆପଣମାନେ ତ ଜାଣୁଥିବେ ମୁଇଁ କାହିଁ ଗାଁ ନି ଯିବାର୍, କାହିଁ ନି ଯିବାର୍, ବାହାରକେ ବୁଲି ନି ଯିବାର୍, ତ ମୁଇଁ କେନ୍ ଭିଡ଼ିଓ ହେଲେ ଆପଣମାନକେ ଦେଖାମି? ଏଟା ଏକା ଦେଖେଇ ପାରମି, ଘରେ ଯେନ୍ଟା ହଉଛେ ସେଟା ସିନେ ଆପଣମାନକେ ଦେଖେଇ ପାରମି ଅଧିକା। ଆଉ ଭିଡ଼ିଓ ଲାଗି ବୋଲିକରି ମୁଇଁ କେନ୍ ବାହାରକେ ବୁଲି ଯାଇକରି କିନି 2-4 ହଜାର ଖର୍ଚ୍ଚା କରବାର୍ ଆମର୍ ହେତେ ଯଦି ଥିତା ବେଲେ ମୁଇଁ କାଏଁ ଯେ ଭିଡ଼ିଓ କରତି, ତ ସେଥିର୍ ଲାଗି କିନି ସରି। କେନ୍ ବାହାରକେ ଯେ ଇଟା ନୂଆଖାଇ ଆସୁଛେ, ଦେଖମା, ଗାଁକେ ଯିବାର୍ ଅଛେ ମତେ 4-5 ଦିନ ସେନ। ଆଉ ଆମେ ନୂଆଖାଇ ଖାଏସୁଁ, ନୂଆଖାଇ ପୁରା ବହୁତ ଭଲ୍ ଲାଗ୍ସି ନୂଆ ଖାଇବାର୍ଟା। କାଇଁ 60-65 ଲୋକ୍ ଆମେ ନୂଆ ଖାଏସୁଁ, 3-4 ଦିନ ତକ୍ ରନ୍ଧାବଢ଼ା ଠାନେତି କରି କରି ବହୁତ ଭଲ୍ ଲାଗ୍ସି। ମୋର୍ କକା ଶ୍ୱଶୁର, ବବା ଶ୍ୱଶୁର ମାନେ ଚାରିଟା ଯେନିଆ ସମସ୍ତଙ୍କର ଘରେ ମିଶିକରି ଆମେ ଚାରି ଭାଇ ଘରେ ମିଶିକରି, ମୋର୍ ଶ୍ୱଶୁର ମାନେ ତାର୍ ମାନେ ଚାରି ଭାଇ ମିଶିକରି ଖାଏସନ୍। ତ ଆମର୍ ଘରେ ଚାରିଟା ଭାଇ, ଆର୍ ଗୁଟେ ଦା ଘରନ ପାଞ୍ଚଟା ଭାଇ, ଆର୍ ଗୁଟେ ବବା ଘରନ, ଆର୍ ଗୁଟେ କାକା ଘର ମାନଙ୍କରନ ଦୁଇଟା, ଆର୍ ଗୁଟେ ଘରନ ଗୁଟେ, ହେନ୍ତା କରି କରି ଆମେ 10-12 ଘରେ ଖାଏସୁଁ ଠାନେତି, ତ ବଢ଼ିଆ ଲାଗ୍ସି। ହେଟା ଆପଣମାନକେ 2-4 ଦିନ ଭିଡ଼ିଓ ଦେଖାମି, ହେନ ଗାଁ ଥି ଯଦି ହେବା ବେଲେ ଦେଖାମି ଟିକେ ନିକେ। ଇଆଡ଼େ ଯେ ନୂଆଖାଇ କାମ୍ ଯେତେ ଅଛି ଯେ ନାଇଁ କହୁନ। ଇଆଡ଼େ ଗରମ ବି ହେନ୍ତା ଲାଗୁଛେ, ଆର୍ କାମ୍ ବି ଅଛେ। ମତେ ତ କିନି ନାଇଁ କହୁନ ଯେତେ କବାର୍ କେନ୍ତା କରି କପଡ଼ା ଲତା କଚାଟା ସରିଯାଇଛେ, ସେ କାକି ଖରାପ ହେଇଗଲେ ବେଲେ କିନି ସେଟା ମୁଇଁ ସବୁ କପଡ଼ା ଲତାକେ ସଫା କରିଦେଇଛେଁ, ତ ପିରେକେ ପଟି ଯାଇଛେ। ଯେତେ ଖାଲି ଆମେ ୟୁଜ୍ କରୁଛୁଁ, ଯେତେ ବ୍ୟବହାର କରୁଛୁଁ, ଖାଲି ଏତେ ନ ଯେ ହେଟା ମୁଇଁ ଦିନେକେ କାଚି ଦେମି, ବାକି ଏଟା ଇହାଦେ ବି ନି କାଚେ ତାଲି ଲାଗ୍ବା ତାଲି ଦିନାଦୁ, ଆଉ ମୁଇଁ କାଚି ଦେମି, ସେଟାକେ ପଟିଯିବା। ବାକି ଦେଖୁନ୍, ଇଟା ହେଇଗଲାନ ମୋର୍ ମସଲା ଭଜା। ଇ ଜହ୍ନି ତରକାରୀରେ କିନି ମସଲାକେ ବେଶୀ ନି ଭାଜଲେ ବି ଚଲସି, ପୁରା ତାର୍ ମାନେ ଲାଲ୍ କରି ନି ଭାଜଲେ ବି ମତେ ତ ଭଲ୍ ଲାଗ୍ସି ଏନ୍ତା ଥିଲେ ଟିକେ। ଦେଖୁନ୍, ଧୋବ୍ ହଳଦିଆ ହେଇଯାଇଛେ ତୁନ୍ଟା, କଲର୍ ବାଲା ଗୁଣ ମୋର୍ ପାଖେ ନାଇଁନ। ଆଉ ଏଥର ତେଲ୍ ମସଲା ମୁଇଁ କଣ୍ଟ୍ରୋଲ୍ କରିଦେଇଛେଁ, କେତେ ଖାଏବ ତେଲ୍ ମସଲା। ଯୋଉ ତେଲ୍ ମସଲା ଖାଇଲେ କିନି ଭଲ୍ ନି ଲାଗ୍ବାର୍ ନ। ଆରୁ ଏଇଟା ତାପରେ ଦେଖୁନ୍, ଭେଣ୍ଡି କାଟ୍ମି ମୁଇଁ। ଏଟା ଦେଖୁନ୍, ପିଆଜଟେ କାଟିଛେଁ ଯେ ମୁଇଁ ହେତେ କାନ୍ଦି ପକେଇଛେଁ ଏଟା। ଦେଖୁନ୍, ତାପରେ ଏଇଟା ମୋର୍ ତରକାରୀ ହେଇଗଲା। ମତେ ବେଶୀ କିନି ଏଇଟା ଝୋଲ୍ ରଖବାର୍ ନାଇଁନ, ଟିକେ ଏନ୍ତା ଅଛି। ଏଇଟା ଏତେ ଝୋଲ୍ ଦିଶୁଛେ, ହେଲେ ପଛେକା କିନି ଆଉ ପୁରା ମୋଟା ହେଇଗଲା ଆଉ ଭଲ୍ ହେଇଥିଲା। ମତେ ଯେତେ ଦରକାର ଥିଲା କିନି ହେତ୍କି ହେଇଯାଇଥିଲା, ବଢ଼ିଆ ହେଇଯାଇଥିଲା। ତ ଏଇଟା ଦେଖୁନ୍, ଖୁଡ଼ି ଗୁଟେରେ ମୁଇଁ ଏଇଟା ରଖିଦେମି, ଆର୍ ଏଇ କଡ଼େଇ ନ ଏକା ମୁଇଁ ଏଇଟା କରିଦେମି। ଭେଣ୍ଡି ଭାଜବାର୍ ଅଛେ ମତେ। ଆଉ ଛତି ବି ଆନିଥିଲେ, ବାକି ମୁଇଁ ହେଟା ଆପଣମାନକେ ନି ଦେଖେଇନ, ଭୁଲିଗନି, ସୋର୍ ନି କରିନ। ଭିଡ଼େନ୍ ଛତି ଆଇସିଥିଲା ତ ମୁଇଁ ସେଟା ବି ଭାଜିଥିନି। ଏଇଟା ଦେଖୁନ୍, ହେଇଗଲା ମୋର୍ ଭେଣ୍ଡି ଭଜା। ଭେଣ୍ଡିଟା ଦେଖୁନ୍, କେତେ ବଢ଼ିଆ ଭେଣ୍ଡି ଥିଲା, ବାକି କାଁ କରବେ, ଭିତରେ ଟିକେ ପୁକରା ବାହାରୁଥିଲା। ଦେଖୁନ୍, ମୋର୍ ପଙ୍ଖିଟା ଦେଖୁନ୍ କେନ୍ତା ଘେଙ୍ଗଲ ବାଉଟା। ମତେ ବହୁତ ଅସ୍କର୍ ଲାଗ୍ସି ଭେଣ୍ଡି କାଟ୍ଲେ ଇଥରଲେ। ମୁଇଁ ଏଥରଲେ ଆଗରୁ କାଣା କରସି, ଭେଣ୍ଡିକେ ଧୁଇ ଦେଇକି ରଖିଦେଇଥିସି ଆଉ କାଟ୍ସି। ଯଦି କିନି ଧୁଇ ଧୁଇ କରି ଭେଣ୍ଡିକେ କାଟ୍ବେ ବେଲେ କିନି ଏନ୍ତା କେଚକେଚା ହେଇଯାଏସି। ତ ମୁଇଁ ଘାଏ ଘାଏ ଭାବସିଁ ଧୁଇଦେମି ଆଉ ଟିକେ ଶୁଖାଲା ବାଗି କରିଦେବି ବେଲେ କିନି ତାପରେ କାଟ୍ବି ବେଲେ ବଢ଼ିଆ ହେସି। କେତେ ଅବସ୍ଥାଟା ହେଇଗଲା ଦେଖୁନ୍ ମୋର୍ ଘରଟା। ଏନ୍ତା ହେସି ରନ୍ଧା ବଢ଼ା କଲା ବେଲେ କିନି ଘର୍ ଟିକେ, ରନ୍ଧା ଘର୍ ଟିକେ କିନି ଏନ୍ତା ମଇଲା ହେଇଯାଏସି, ସଫା କରୁଥିଲେ ବି ମଇଲା ହେଇଯାଏସି, କାଁ କର୍ମା। ଏଇଟା ସେଟା ପକେଇଦେବାର୍ ଅଛି, ହରବରେ ତରବରେ ରାନ୍ଧବାର୍ ଥିସି କିନି ବେଲେ ଇଟା ଘିଚିଦେବ ବେଲେ ସେ ଆଉ ଗୁଟେ କାଣା ପଡ଼ିଯାଉଥିସି, ହେନ୍ତା ହେନ୍ତା କରି କରି କିନି ହେଟା ଦେଖୁନ୍ କେନ୍ତା ହେଇଗଲା ମୋର୍ ରନ୍ଧା ଘରଟା। ଟିକେ ଇହାଦେ ସଫା ଦିଶୁଛି ହେଲେ। ଆଉ ଏଇଟା କେତେ ଦିନ ତ ହେଲାନ ଯେ ନି କହୁନ, ମୋର୍ ରନ୍ଧା ଘର୍ ମତେ ଏତେ ଅସଫା ଲାଗୁଛି ଯେ ଭଲ୍ ନି ଲାଗୁଥାଇ ବେଲେ କିନି କାମ୍ କରବାର୍ ହେତେ ଧ୍ୟାନ୍ ଦେଇ ନି କରୁଥାଇ ମୁଇଁ କୌଣସି ଜିନିଷ୍। ତ ମତେ ମୋର୍ କଢ଼େଇକେ ଦେଖିକରି ତ ଦେଖୁଥିବେ କେତେ ଅବସ୍ଥା ହେଇଛେ ଯେ ଇଟା। କେଁ କର୍ମା, ସବୁବେଲେ ସବୁ କାମ୍ କରି ବି ନି ହେବାର୍ ନ ଏଥର। ଟାଇମ୍କେ ଟାଇମ୍ ଆର୍ କରି ନି ପାରବାର୍ ନ ମୁଇଁ, କାଁ ହେଲା ଯେ କେଜାନେ। ଇଆଡ଼େ କଣା କରବ, ମୁକିଲବ, ସୂତା କାମ୍ କରବ, ଏନ୍ତା ଏନ୍ତା କରି କରି କିନି ଟାଇମ୍ଟା ପୁରା ମତେ କିନି ଦିନେକେ ବି କମ୍ ହେଇଯାଏସି। ଦେଖୁନ୍, ଏଟା ମୋର୍ ହେଇଗଲାନ ମୋର୍ ଏଟା ପିଆଜ ଭଜା। ତ ମୁଇଁ ଭେଣ୍ଡିକେ ଦେଇ ଦଉଛେ। ମୁଇଁ ବି ଭାବସିଁ ବାହାରକେ ଯାଇକରି କେନ୍ ଭିଡ଼ିଓ ଟିକେ କରତି ବେଲେ ହେଲେ ହେଟା ଗୁଟେ ଅଧେ ଦେତି। ବାକି କାଁ କରବି, ସମସ୍ତଙ୍କର ଇଚ୍ଛା ଥିସି ହେନ୍ତା ଭଲ୍ ଭଲ୍ ଭିଡ଼ିଓ ଛାଡ଼ବାର୍। ବାକି ଗଲେ ସିନେ ବାହାରକେ ମୁଇଁ ଛାଡ଼ମି, ମୁଇଁ ତ ବାହାରକେ ଯିବାର୍ ନି, କୌଣସି ଜାଗାକେ ଯିବାର୍ ନି। ଇଟା ଅଛି ନୂଆଖାଇ ପଡ଼ବା ଯେନ୍, ଆପଣମାନକେ ସିଓର ମୁଇଁ ଦେଖାମି ସେନର୍ ଭିଡ଼ିଓ ମାନେ। ତାପରେ ମୋର୍ ବହେନ୍ ଗୁଟେକେ ପିଠା ଖୁଇ ଯିବାର୍ ଅଛି, ତ ସେଟା ବି ଆପଣମାନକେ ଦେଖାମି। ହେଟା ଗାଁ ଯିବାର୍ ଅଛି ଦିନେ କି 2 ଦିନ। କାଣା ହଉଛି ଯେନ୍ ବ୍ରତ ପଡୁଛି ବେଲେ କିନି ବେଶୀ ଦିନ ରହି ନି ପାରେ। ଆଉ ମୁଇଁ ଉପାସ କରସିଁ ଦଶମୀ ଏକାଦଶୀ, ତ ସେଥିର୍ ଲାଗି ବି ମୁଇଁ ରହି ନି ପାରେ। ଦଶମୀ ଏକାଦଶୀ ପଡ଼ିଥିଲେ ବି କିନି ମୁଇଁ ହେନ ରହି ଦେଇଥିତି, ମୁଇଁ ଅଇଲା ଉଲି ପଛେ ଖାଇ ଦେଇଥିତି ସେନ ଆର୍ ରହି ଯାଇଥିତି। ବାକି କାଁ କରବେ, ଇଟା ବ୍ରତ ପଡୁଛେ ବେଲେ ତ ଯେଇ ନି ହୁଏ। ସୁଦଶା ବ୍ରତ ପଡ଼ବା, କେତେ ତାରିଖ ପଡ଼ବା ଯେ ଭୁଲ୍ ନି ଦେଖିନ, ବାକି ପଡ଼ବା ସୁଦଶା ବ୍ରତ ଏଇଟା ନୂଆଖାଇ ପରେ ପରେ ପଡ଼ବା ଭଳିଆ ଲାଗୁଛେ। ନୂଆଖାଇ ସରବା ଆଉ 4-5 ଦିନ ଯିବା ଆଉ ପଡ଼ବା। ତ ସେଥିର୍ ଲାଗି ମୁଇଁ ରହି ନି ପାରେ, ନାହେଲେ ତ ଯାଇଥିନି, ସିଓର ଯାଇଥିତି ମୁଇଁ ସେନ୍କି।
ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଭଜା ଟିକେ ହେଇଯାଇଥିଲା ନ। ଟିକେ ଭେଣ୍ଡିକେ କିନି ଭାଜି ହେବାର୍କେ ଦେବେ ଆର୍ ନୁନ୍ ହଲ୍ଦି ଦେବେ ବେଲେ କିନି ବଢ଼ିଆ ହେସି। ତାର୍ ଘେଙ୍ଗଲ୍ ଟାଇପ୍ରଟା ଟିକେ ମରିଯାଇଥିବା ନ ଆର୍ ଦେବେ ବେଲେ କିନି। ଆଉ ଫାଷ୍ଟରୁ ଯଦି ହଲ୍ଦି ମିର୍ଚା ଗୁଣ୍ଡ ଦେଇଦେବେ ବେଲେ କିନି ବଡ଼ା ଲଟକିସି। ଏଇଟା ଦେଖୁନ୍, ସେ ଛତି ଭାଜବାର୍ ଲାଗି ମସଲା ପିସେଇଥିନି, ତ ମୁଇଁ ଟିକେ ରଖିଥିନି, ତ ସେଟାକେ ବି ଇନ ଭାଜି ଦଉଛେଁ, ଟିକେ ଦେଇ ଦଉଛେଁ ଇନ। ଦେଖୁନ୍, ମତେ ଭଲ୍ ଲାଗ୍ସି ଏନ୍ତା ଦେଇଦେଲେ। ବଟା ମସଲା ଥିବା ବେଲେ ବି କିନି ଆପଣମାନେ ଦେଇଦେବେ ବେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଟିକେ ଲଟକୁଛି, ପହେଲା ପହେଲା ଟିକେ ଲଟକିବା, ତାପରେ ଆମେ ନି ଲଟକେନ। ବହୁତ ଥର ତ ଦେଖାଲି ନା ଆପଣମାନକେ ଭେଣ୍ଡି ଭଜା, ହେଥିର୍ ଲାଗି ମୁଇଁ ତାର୍ କିଛି ନି ଇଟା ବତେଇନ। ଏଇଟା ଖାଲି ଡବା ମାନେ ଦେଖୁନ୍, ହେତେ ଏଟା ସଫା କରିଛେଁ। ଅନଲାଇନ୍ରୁ କେତେଟା ଡବା ମୁଇଁ ମଗେଇଛେଁ, ଆପଣମାନକେ ଦେଖାମି, ବାକି ସେ ଭିଡ଼ିଓଟା ମୋର୍ ଆର ନେକ୍ସଟ ଭିଡ଼ିଓରେ ଯିବା, ଆଜି ତ ନିଜେ କାଲି ଯିବା। ଏଟା ଦେଖୁନ୍, ଏନ୍ତା କରି ଖୁରିକିନା ମୁଇଁ ସବୁ ରଖିଦେଇଛେଁ। ଏନ୍ତା ଯାହା ଥିଲା ଛୁଆମାନେ କିନି ଯେତେ ମୋର୍ ଖୁରିକିନା ଷ୍ଟାଣ୍ଡ ବି ମଇଲା ହେଲାନ, ବାକି ମୁଇଁ 2-4 ଦିନ ଯୋଉ ଆର୍ ସଫା କର୍ମି ବୋଲଛେଁ, ପିରେଇକି କିନି ପଟିଯିବା। ନୂଆଖାଇଟା ଇହାଦେ ସଫା କରବ, ଫେର୍ ମତେ ଅସଫା ଲାଗ୍ବା, ଫେର୍ ନୂଆଖାଇକେ ସଫା କର୍ମି, ସେଥିର୍ ଲାଗି ମୁଇଁ ପିରେଇକେ ସଫା କରିଦେମି ନୂଆଖାଇଟା। ଠିକ୍ ଅଛେ, ଇହାଦେ ଇ ଭିଡ଼ିଓଟା ମୁଇଁ କିନି ଆର୍ ନି କରିନ, ତାପରେ ଇଭିନିଂରେ ଯାକ ଆପଣମାନଙ୍କ ସାଙ୍ଗେ। ଆଉ ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟା, ଇଭିନିଂ ଟାଇମ୍ ଏଇଟା। ଦେଖୁନ୍, ପୁରା ବହୁତ ଅନ୍ଧାର ହେଇଗଲାନ। ତ ବାଦାମ ସିଝା ହେଇଛେ, ମୁଗଫଲି ଯେନ୍ଟା କି ଆମର ସମ୍ବଲପୁରୀ ଭାଷାରେ ମୁଗଫଲି। ତ ମୁଗଫଲି ଚାଲୁନ୍ ଛୁଆମାନକେ ସମସ୍ତଙ୍କୁ ଦେମା, ମୁଇଁ ବି ନିଜେ ବି ଖାଇମି। ଟିକେ ଅଟକ ତ। ତ ସେ ବୁନୁଥିଲେ ତ ସେଟା ସାଉଣ୍ଡ ହେସି, ତ ସେଥିର୍ ଲାଗି ମୁଇଁ ଟିକେ ଅଟକ ବୋଲିକିରି କହିଦେନି। ତ ଛୁଆମାନେ ଏଇଟା ଦେଖୁନ୍, ମୋବାଇଲ୍ ଥି ପାଗଲ, ଦି ଜଣ କେନ୍ତା ଭୂତ ବାଗି ଦେଇଛନ୍ ଦେଖୁନ୍। ମତେ କିନି ଭଲ୍ ନି ଲାଗ୍ବାର୍, ତ ଭିଡ଼ିଓ ମୁଇଁ ଥିଲେ ବି ଏଡ଼ିଟିଂ କରି ନି ପାରବାର୍, କାଁ ହେଲେ ଯେନ୍ ଜନିଆ ମୋର୍ ଦେହ ମୁଣ୍ଡଟା ବହୁତ ଦରଜ ହଉଛେ, ସେଥିର୍ ଲାଗି। ଜନ୍ମାଷ୍ଟମୀ ଭିଡ଼ିଓ ଟିକେ ଲେଟ୍ ଯିବା, 2 ଦିନ ଛାଡ଼ିକରି ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲୁନ୍ ଦେଖମା ମୁଗଫଲି କେନ୍ତା ସିଝା ହେଇଛି ଯେ ଦେଖମା। ଏଟା ମୁଗଫଲି ଦେଖୁନ୍, ଆଣିଥିଲେ କଞ୍ଚାଟା ବେଲେ ମୁଇଁ ଧୁଇ ଧୁଆ କରି ରଖିଥିନି, ଆଉ ଏଇଟା ସିଝେଇଥିନି। ମୁଇଁ ଆପଣମାନକେ କହିଥିନି ଯେ ମୁଗଫଲି ମୋର୍ ବି ଖାଇବାର୍ ଅଛି ବୋଲିକିରି। ମୁଇଁ ବାକି ମୁଗଫଲି କେଭେ ନି ଖାଏ, ମତେ ବିଲକୁଲ ବି ପସନ୍ଦ ନି ଲାଗେ, ଟିକେ ବି ମତେ ପସନ୍ଦ ନି ଲାଗେ। ମୁଇଁ ଗୁଟେ ଅଧେ ଏନ୍ତା ଟୁଣେ ଭରି ଦେଲେ ଭରି ଦେସି, ନାହେଲେ ମୁଇଁ କିନି ବିଲକୁଲ ନି ଖାଏ। ସେମାନେ ଦୁଇ ଜଣ ଖାଏସନ୍। ଏଇଟା ଜ୍ୟୋତିକେ ଦେଖ, ଭୂତକେ ଦେଖ, ଆମର୍ ଭୂତର ମୁଡ଼୍ କାନ୍ ଦେଖ ଆର୍ ଭୂତକେ ଦେଖ। ଏଟା ମୁଇଁ ପଚରେଇ ଯାଇଥିନି ଖାଇବ କାଁ ବୋଲିକରି, ତ ସେ ର ଟିକେ ଖାଇମି ବୋଇଲେ। ବାଢ଼ି ଦଉଥିନି, ଫିର୍ ବି ଗଞ୍ଜ ଗୁଞ୍ଜାକେ ଦେନି। ଦାଏଲ୍ଟା ଦେଖୁନ୍ ମୋର୍ ଉଭେଇ ଗଲାନ ଆର୍ କେନ୍ତା ହେଇଯାଇଛେ, ମୋର୍ ପ୍ରେସର୍ ସାରା ସବୁଆଡ଼େ ହେଇଯାଇଛେ ଦାଏଲ୍। ଏଟା ଭାଜି ଦଉଛେଁ, ହେଟା କିନି ଦୁଇଟା କିନି ଦୁଇ ଜଣ ନେଲେ ନ, ଏଇଟା ଦୁଇ ଜଣ ମୋର୍ ଝିଆରୀ ଘରକେ ନେଇଦେବାର୍ ଲାଗି ଟିକେ ବାହାର କରଉଛେଁ। ଆଉ ସେମାନେ
ରନ୍ଧା ବଢ଼ା ମୋର୍ ସରିଯାଇଛେ, ଭାତ, ଦାଏଲ୍, ମାଛ ସବୁ। ତ ଏଇଟା ମୁଇଁ ମୁଗଫଲି ଦେଖୁନ୍, ମୋର୍ ଝିଆରୀ ଘରକେ ଟିକେ ନେଇଦେମି ଏଇଟା। ତ
ସେମାନକେ ଜାଣା ହେଲେ ଦିଆ ଅନା ହେନ୍ତା ହେସି, ମତେ ଭଲ୍ ନି ଲାଗେ। ତାପରେ ଛୁଆ ଦୁଇଟା ଅଛନ୍ ତ କିନି ସେମାନେ ଆନି ଦେସନ୍, ତ ମୁଇଁ ହେଲେ କେନ୍ତା ନେଇ। ମୁଇଁ ମୁଗଫଲି କେଭେ ନି ଖାଏ, ମତେ ଭଲ୍ ନି ଲାଗେ, ବିଲକୁଲ ବି ଭଲ୍ ନି ଲାଗେ। ସେମାନେ ତିନି ଜଣ ଖାଇଲେ, ଆଉ ଏଇଟା ଏତେ ଦିଲାନ ବେଶୀ ନି, ତ ଏଇଟା ମତେ ନେଇଦେବାର ଅଛି। ଅନନ୍ ଦିଆ ହେଇଛି ଆଉ ଥରେ ଭାତ, ଦେଶୀ ଚାଉଲଟା ନି ହେବାର୍ ତାଲି। ଠିକ୍ ଅଛି, ପରେ ଭେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତାପରେ ଦେଖୁନ୍, ଏଇଟା ମୋର ଅଣ୍ଡା ଭଜା, ଅଣ୍ଡା ଆମଲେଟ୍ କରବାର୍ ଲାଗି ଏଇଟା ମୁଇଁ ପିଆଜ, ଧନିଆ ପତର, ଏଇଟା କଞ୍ଚା ମିର୍ଚା କାଟି ଦେଇଥିନି। ମାଛ୍ କିନି, ମାଛ୍ ବେଲା ହେଇଥିଲା ନ, ଆଉ ଜଣେ ଆନଲେ ବେଲେ ମାଛ୍ ପଟେ ଆମେ ଘିନିଥିନୁ, ବେଶୀ ବଡ଼ଟା ନି ଘିନି, 150 ଟଙ୍କା ଦେଇକିରି ଘିନିଥିନୁ ଛୋଟଟା ପଟେ। ତ ଭାଗ କଲୁ ଆମେ ଆମର୍ ଘରେ, ମୋର୍ ଝିଆରୀ ଘରେ କରିକିରି। ତ ମାଛ୍ର ଭିଡ଼ିଓ ଆପଣମାନକେ ମୁଇଁ ନି ଦେଇନ। ଇହାଦେ ମୁଇଁ ରାନ୍ଧଲା ବେଲେ ସୋର୍ ବି ନାଇଁ କରିନ ଯେ ମୁଇଁ ସୁଟିଂ ଟିକେ କରସି ବୋଲିକିରି। ପୁରା ସାଧା ରାନ୍ଧିଥିନି, କିଛି ନି ଦେଇ, ମସଲା ମୁସଲି ଏନ୍ତା କିଛି ନି ଦେଇ ସାଧା ଭାଜି ଦେଇଥିନି। ଏଇଟା ଦେଖୁନ୍ ଅଣ୍ଡା ଆମଲେଟ୍। ଆମର ଆଜ୍ଞା ଜାନିଥିବେ ତ ଆପଣମାନେ, ମାଛ ନି ଖାନ୍ ସେମାନେ, ତ ତାଙ୍କର୍ ଲାଗି ଏଇଟା ଅଣ୍ଡା କରାହଉଛି, ଅଣ୍ଡା ଆମଲେଟ୍। ସେମାନେ ଗୁଟେ ଅଣ୍ଡାକେ ବି ହଁ କରସନ୍, ବେଶୀ ନି ଖାଇ, ହେ ଗୁଟେ ଅଣ୍ଡା ବି କିନି ଟିକେ ଛାଡ଼ି ଯାଏସନ୍, ନି ଖାଇପାରନ୍। ଏଇଟା ଦେଖୁନ୍, ହାତ ମୁଇଁ ଧୋଇ ଯାଇଥିନି ନ। ମତେ ଏଇ ଅଣ୍ଡା କିନି, ଅଣ୍ଡା ଫଟାଫଟି ଗୁଲା ଗୁଲି ଏଇଟା ମତେ ବଡ଼ା ଅସ୍କଟ ଲାଗ୍ସି। କାଁ କରବି ମୁଇଁ, କାଁ କହେସି ଏମାନକେ ଦିଅ କରିଦିଅ, ମୁଇଁ ନି କରେ, ମତେ ଅସ୍କଟ ଲାଗୁଛି ବୋଲସି। ତ ସେ ମତେ ଏଇ ଅଣ୍ଡା ଫଟାଲେ କିନି ମତେ ଅସ୍କଟ ଲାଗ୍ସି, ତା ବାସ୍ନାଟା ଯେନ୍ ହେସି କିନି ମତେ ବିଲକୁଲ ବି ଭଲ୍ ନି ଲାଗେ। ଏଇଟା ଦେଖୁନ୍, ତେଲ୍ ତୁଲା ମୁଇଁ କଢ଼େଇରେ ଦେଇ ଦେଇଥିନି ନା, ଆଉ କିନି ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ ସବୁ ଦେଇ ଦେଇଥିନି। ଏଇଟା ଦେଖୁନ୍, ଆମର ଆଜ୍ଞା ଗାଧେଇକିରି ଆସିଲେନ। ସେ ସବୁଦିନ ଦୁଇଥର ଗାଧସନ୍, ଖରା ମାସେ ତ ତିନି ଥର ବି ଗାଧସନ୍। ରାତି ଯେତେ ବି ଶୀତ କରୁଥାଉ ନି, ସେମାନେ ଗାଧବାରଟା ସିଓର। ତାପରେ ଦେଖୁନ୍, ଏଇଟା ଏନ୍ତା କରି ମୁଇଁ ଲେହେଟେଇ ଦେନି। ଆଉ ଅଣ୍ଡାକେ ଟିକେ ଡାବି ଦେବେ, ବହୁତ ବଢ଼ିଆ ହେସି। ଠିକ୍ ଅଛି, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରିମିନ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆର୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବହୁତ ସାରା ସେୟାର କରିଦେବେ।